ଅଷ୍ଟ୍ରେଲିଆ ଗସ୍ତରେ ଭାରତ 2-1ରେ ଟେଷ୍ଟ ସିରିଜ୍ ଜିତିଥିଲା। ଭାରତୀୟ କ୍ରିକେଟ ପାଇଁ ଏହା ଐତିହାସିକ ସଫଳତା ଥିଲା। ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ଭାରତ 36 ରନ୍ରେ ଅଲ୍ ଆଉଟ୍ ହୋଇଯିବା ପରେ ସିରିଜ୍କୁ ଫେରିବାର ଆଶା ନଥିଲା। ବିରାଟ କୋହଲି ମଧ୍ୟ ସ୍ୱଦେଶ ଫେରି ଆସିଥିଲେ। ପ୍ରତି ମ୍ୟାଚ୍ରେ ଜଣକ ପରେ ଜଣେ ଖେଳାଳି ଆହତ ହେଉଥିଲେ। ସବୁ ପ୍ରତିକୂଳ ପରିସ୍ଥିତିରେ ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଭାରତ ଦୁଇଟି ଟେଷ୍ଟ ଜିତିବା ସହିତ ଗୋଟିଏ ଟେଷ୍ଟ ଡ୍ର ରଖି ସିରିଜ୍ ବିଜୟ ହୋଇଥିଲା। ଦ୍ୱିତୀୟ ଟେଷ୍ଟରେ ରାହାଣେ ଶତକ କରି ଦଳକୁ ବିଜୟ କରାଇଥିଲେ। ଏହି ସିରିଜ୍ ଉପରେ ନିଜ ମତ ରଖି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ରାହାଣେ। ସେ କହିଛନ୍ତି, ଟେଷ୍ଟ ସିରିଜ୍ ସମୟରେ ଗ୍ରାଉଣ୍ଡ ଭିତରେ ଏବଂ ଡ୍ରେସିଂ ରୁମ୍ରେ ମୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲି, ହେଲେ ଅନ୍ୟ କେହି ନିଜେ ସବୁ କରିଥିବା କହି ପ୍ରଶଂସା ଗୋଟାଇଥିଲେ। ଅଷ୍ଟ୍ରେଲିଆ ସିରିଜ୍ ସମୟରେ ମୁଁ ଯାହା କରିଥିଲି ତାହା ସମସ୍ତେ ଜାଣିଛନ୍ତି ବୋଲି କହିଛନ୍ତି ରାହାଣେ। ସେ କାହାର ନାଁ ନ ନେଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶାସ୍ତ୍ରୀଙ୍କୁ ଇଙ୍ଗିତ କରିଥିବା ସ୍ପଷ୍ଟ ହୋଇଥିଲା, କାରଣ ସେତେବେଳେ କୋହଲି ଦଳରେ ନଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଅଷ୍ଟ୍ରେଲିଆ ଗସ୍ତରେ ଟେଷ୍ଟ ସିରିଜ୍ ଜିତିବାକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ରାହାଣେ, ସେ କହିଛନ୍ତି, ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି, ବିଜୟର ଶ୍ରେୟ ଯେଉଁଭଳି ଭାବରେ ତାଙ୍କୁ ମିଳିବା କଥା ମିଳିନଥିବା କଥା ସେ କହିଛନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜଣେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକଙ୍କ ସହ ଏକ ସାକ୍ଷାତକାରରେ ଯୋଉ କଥା ଗୁଡ଼ିକ ଆପଣ କହୁଛନ୍ତି ତାହା କହିଥିବା ସୂଚନା ଆସୁଛି ବା ପ୍ରକାଶ ପାଇଛି। ଦୁଇଟି କଥା, ଆପଣଙ୍କ କଥାକୁ ଯଦି ମୁଁ ବଢିବାକୁ ଚାହିଁବି, ଦେଖନ୍ତୁ, ଗତ ବର୍ଷର ଜାନୁଆରୀ ଫେବୃଆରୀର ସ୍ଥିତି, 2022ର ଜାନୁଆରୀ ଫେବୃଆରୀ ସ୍ଥିତିରେ ଆକାଶ ପାତାଳ ତଫାତ ଆଜିଙ୍କ୍ୟ ରାହାଣେଙ୍କ ପାଇଁ। ସେତେବେଳେ ସେ ଉପ ଅଧିନାୟକ ଏବଂ ପରବର୍ତ୍ତୀ ସମୟରେ କାମଚଳା ଅଧିନାୟକର ଦାୟିତ୍ୱ ତୁଲାଇଥିଲେ ବହୁତ ଅସୁବିଧା ବେଳେ, ଅଡୁଆରେ ଯେତେବେଳେ ଭାରତୀୟ ଦଳ ପଡିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସ୍ଥିତି ଭାରତୀୟ ଟେଷ୍ଟ ଦଳରେ ସ୍ଥାୟୀ ନୁହେଁ। ତାଙ୍କୁ କୁହାଯାଉଛି, ଆପଣଙ୍କ ରଣଜୀ ଟ୍ରଫି ଖେଳିକି ପ୍ରମାଣିତ କରନ୍ତୁ ଆଉଥରେ ଯେ ଆପଣଙ୍କ ପାଖରେ ସେ ସାମର୍ଥ୍ୟ ରହିଛି ଭାରତୀୟ ଦଳରେ ଖେଳିବା ସକାଶେ। ତେଣୁ ତାଙ୍କ ପାଇଁ ଏବେ ଅଡୁଆର ସ୍ଥିତି। ସେଇଭଳି ଅବସ୍ଥାରେ ତାଙ୍କର ଆସିଛି ଏଇ ବକ୍ତବ୍ୟ। ଏବଂ ନିଶ୍ଚିତ ଭାବରେ ଯେତେବେଳେ 36 ରନରେ ଭାରତୀୟ ଅଲ ଆଉଟ୍ ହେଲା, ବିରାଟ କୋହଲି ଫେରି ଆସିଲେ ଦେଶକୁ ଏବଂ ଅତ୍ୟନ୍ତ ନବାଗତ, ପ୍ରାୟତଃ ନବାଗତ ଖେଳାଳିମାନଙ୍କୁ ନେଇକି ଯେଭଳି ଭାବରେ ଲଢେଇ କରିକି 2-1ରେ, ପ୍ରଥମେ 0-1ରେ ପଛେଇବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2-1ରେ ଟେଷ୍ଟ ସିରିଜ, ଐତିହାସିକ ଟେଷ୍ଟ ସିରିଜ ଜିତିବା, ତା ସହିତ ଗୋଟେ ଶତକ ମଧ୍ୟ ନିଜେ ଅର୍ଜନ କରିବା, ସବୁ କିଛି ରାହାଣେ କରିଛନ୍ତି। ଯୋଉ କଥା ଆପଣ କହୁଛନ୍ତି, ନିହାତି ଭାବରେ ଇଙ୍ଗିତ ନୁହଁ, ସଫା ସଫା ରବି ଶାସ୍ତ୍ରୀଙ୍କ ଆଡକୁ ହିଁ କଥାଟି ଯାଉଛି। ରବି ଶାସ୍ତ୍ରୀ ମୁଖ୍ୟ କୋଚ ଥିଲେ ଏବଂ ସିଏ ହିଁ ଥିଲେ ଏକମାତ୍ର ସିନିୟର ଲୋକ ଭାରତୀୟ ଦଳରେ। କାରଣ ଆପଣ ଦେଖିବେ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ, ଶେଷ ଟେଷ୍ଟ ମ୍ୟାଚ ପର୍ଯ୍ୟନ୍ତ ଏପରିକି ସାମି ନଥିଲେ, ଉମେଶ ମଧ୍ୟ ନଥିଲେ, ଅଶ୍ୱିନ ମଧ୍ୟ ଆହତ ହେଇଥିଲେ, ଖେଳି ନଥିଲେ ପୁରା ସିରିଜରେ। ତେଣୁ ସେଭଳିଆ ସ୍ଥିତିରେ ତାଙ୍କ ସଫା ସଫା ଇଙ୍ଗିତ ହଉଛି ଶାସ୍ତ୍ରୀଙ୍କ ଆଡକୁ। ଇଏ ପୁରା ବ୍ୟବସ୍ଥା ଏକ କ୍ଷୋଭର କଥା ବା ଯେ ଭାରତୀୟ ଦଳ ଭିତରେ, ଭାରତୀୟ ଡ୍ରେସିଂ ରୁମ ଭିତରେ ଯେ ସବୁ କିଛି ଠିକ ନଥିଲା ବା ସବୁ କିଛି ଠିକ ନୁହେଁ ଖେଳାଳି ଆଉ କୋଚଙ୍କ ଭିତରେ, ଇଏ ଗୋଟେ ଦିଗ ଦଉଛି। କିନ୍ତୁ ମୋ ପାଇଁ ଆଉ ଗୋଟିଏ ଦିଗ ଯୋଉଟା ବ୍ୟକ୍ତିଗତ ଭାବେ ମୋ ପାଇଁ କ୍ଷୋଭ ସୃଷ୍ଟି କରୁଛି, ତାହା ହଉଛି ଯେ ଏଇ ଯୋଉ ରାହାଣେଙ୍କର ଏଇ କଥାଟିକୁ ଆଇସିସି ଟ୍ୱିଟ୍ କରିଛି, ଆଇସିସି ସୋସିଆଲ ମିଡିଆରେ ଛାଡିଛି। ଆଇସିସି ର କଣ ଆବଶ୍ୟକତା ଥିଲା ଗୋଟେ ଭାରତୀୟ ଦଳ ଭିତରର ଗୋଟେ ବିଭେଦର କଥାକୁ ଆଇସିସି ସୋସିଆଲ ମିଡିଆରେ ତାର ଅଫିସିଆଲ ହ୍ୟାଣ୍ଡେଲରେ ପୋଷ୍ଟ କରିବ? ୟାକୁ ବିସିସିଆଇ ମାଗିବା କଥା, କୈଫତ ତଲବ କରିବା କଥା ଯେ ଆଇସିସି ର କଣ ଆବଶ୍ୟକତା ଥିଲା ରାହାଣେଙ୍କର ଗୋଟେ ସାକ୍ଷାତକାରର କଥାକୁ ଉଦ୍ଧୃତ କରିକି ସୋସିଆଲ ମିଡିଆରେ ଛାଡିବା? ତେଣୁ ମୋର ମାନେ ରାହାଣେଙ୍କ କଥା ଯେତେ କଷ୍ଟକର ନୁହଁ ବା କ୍ଷୋଭର କଥା ନୁହଁ, ମୋର ହଉଛି ବିଶେଷ ଭାବରେ ଆଇସିସି ଆକୁ ସୋସିଆଲ ମିଡିଆରେ ଛାଡିବାର କଣ ଆବଶ୍ୟକତା ଥିଲା? ବିସିସିଆଇ ଏହାର କୈଫତ ମାଗିବା ଦରକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।